ଏବେ ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ କରିବା। ଅଟା ଚକଡ଼ା ହେଇଛି, ରୁଟି ହେବ, ପରଟା ହେବ, ଆଜି ସୋମବାର। ଆଉ ଡାଲମା ପାଇଁ ପରିବା କଟା ହେଇଛି। ଏଠି ଡାଲି ଧୁଆ ହେଇକି ହେଇଛି। ପ୍ରେସର କୁକରରେ ପାଣି ତାତିଗଲାଣି। ଏବେ ଡାଲି, ପରିବା, ଲୁଣ, ହଳଦୀ ପକାଇଦେବା ସବୁ, ଡାଲମା ବସେଇବା। ଏବେ ତ ମୋର ଡାଲମାଟା ବଘରା ହେଇଗଲା, ଡାଲମା ଫୁଟୁଛି। ଆଉ ଏଠି ରୁଟି ହେଉଛି ଆଉ ପରଟା ଦୁଇଟା ହେବ। ସୋମବାର ମନସା ତ ରୁଟି ତକ ସବୁ କରିଦେଉଛି, ପରଟା ରୁଟି। ବଢ଼ିଆ କରି ଡାଲମା ସୋମବାରରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସକାଳୁ ତ ବ୍ରେକଫାଷ୍ଟ ସରିଗଲାଣି, ସବୁ କାମ ସାରିକି ବ୍ରେକଫାଷ୍ଟ ସମସ୍ତେ ଖାଇ ପିଇକି ଗଲେଣି ହେରି। ଆଉ ମୁଁ ତ ରୁଟି ଡାଲମା ଖାଇସାରିଲାଣି। ଆମ ବାବୁଙ୍କର ଆଜି ସୋମବାର ଉପାସ ବୋଲି ତାଙ୍କର ପରଟା ଡାଲମା ସେ ସବୁ ଖାଇସାରିଲେଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ଗୋଟେ ବଢ଼ିଆ ଖେଚେଡ଼ି ଗୋଟେ କରିବା, ଆଳୁ ତରକାରୀଟେ କରିବା, ପାମ୍ପଡ଼ ଛଣା ହେବ, କାକୁଡ଼ି ସାଲାଡ଼ ହେବ ଆଜି। ଆଉ ଏତିକି ଲଞ୍ଚ ଆଇଟମ୍। ଆଉ ଏତିକି ପାଇଁ ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛି। ଖେଚେଡ଼ି ପାଇଁକା ଆଉ ଆଳୁ ତରକାରୀ ପାଇଁକା କାକୁଡ଼ି ସାଲାଡ଼ କଟା ହେବ, ପାମ୍ପଡ଼ ଟିକେ ଛଣା ହେଲେ ଲଞ୍ଚରେ ଖିଆ ହେବ। ଏବେ ଦେଖିଦେବା ଭିଡ଼ିଓ ଟିକେ ଷ୍ଟାର୍ଟ କରିକି।
ଏବେ ତ ଆଳୁ ତରକାରୀ ହେବ। ଆଳୁ ଗୋଟା ଆଳୁକୁ ସବୁ ଫାଳ ଫାଳ କରିଦେଇଛି। ପ୍ରେସର କୁକର୍ ପାଣି ବସେଇ ଦେଇଛି, ସିଝେଇ ଦେବା। ଖେଚେଡ଼ି ପାଇଁ ଚାଉଳ ନେଇଛି, ବୁଟ ଡାଲି ବତୁରେଇଛି, ନଡ଼ିଆ କୋରେଇଛି। ଆଉ ଏତିକି ସବୁ ଖେଚେଡ଼ି ପାଇଁକା। ଆଉ ଆଳୁ ତରକାରୀ ପାଇଁକା ପାଣି ତାତିଗଲାଣି। ଏତକ ସବୁ ଆଳୁ ସିଝେଇ ଦେବା ଆଜି ଟିକେ ନାକୁ। ଆଜି ଆଳୁ ସିଝେଇକିରି ତରକାରୀଟେ କରିବା। ଆଉ ଏବେ ତ ଜିରା ଲଙ୍କା ଗୁଣ୍ଡ ଟିକେ କରିବା, କାରଣ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏଠି ଜିରା ରଖିଛି, ଲଙ୍କା ସବୁ ଭାଜିକି ଗୋଟେ ଜିରା ଲଙ୍କା ଗୁଣ୍ଡ କରିବା, କାରଣ ଡାଲମା ତରକାରୀ ପକାଇବାକୁ ନାହିଁ। ଆଗ ଜିରା ଲଙ୍କାଟା ଭାଜିଦେବା, ତାପରେ ବୁଟଟା ବତୁରି ଯାଇଥିବ, ଫାଳ ବୁଟଟା, ତାପରେ ଖେଚେଡ଼ି କରିବା ଡାଇରେକ୍ଟ ପ୍ରେସର କୁକରରେ।
ଜିରା ଭଜା ହେବ ଆଉ ତାପରେ ଜିରା ଭଜା ସରିଲା ପରେ ପୁଣି ଶୁଖିଲା ଲଙ୍କା ଭଜା ହେବ। ଏବେ ତ ସବୁ ଶୁଖିଲା ଲଙ୍କା ବି ଭଜା ହେବ।
ଏବେ ତ ଜିରା ଭଜା ହେଉଛି। ଟିକେ ବହୁତ କିରି ଜିରା ଲଙ୍କା ଭଜା କରିଦେଲେ, ଗୁଣ୍ଡ କରିଦେଲେ। ଏବେ ତ ମୋର ଲଙ୍କା ଭଜା ହେଉଛି, ଶୁଖିଲା ଲଙ୍କା। ଜିରା ତ ଭାଜି ସାରିଲାଣି, ଆଉ ଏବେ ଶୁଖିଲା ଲଙ୍କା ଭାଜିବା, ଜିରା ଲଙ୍କା ଗୁଣ୍ଡ ହେବ। ଏବେ ତ ପ୍ରେସର କୁକରରେ ଆଳୁ ସିଝିଗଲା, ଆଳୁ କାଢ଼ିଦେବା। ମସଲା ବାଟିବା ପାଇଁ ଟମାଟୋ ଅଦା ବାଟିଦେବା, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଧନିଆ ପାଉଡ଼ର ସବୁ ପକେଇକି ଆଳୁ ତରକାରୀଟା କରିବା। ମସଲାଟା ଏବେ ଆଗ ବାଟିଦେବା। ଏବେ ତ ମସଲା କଷା ହେଇଗଲା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଟମାଟୋ ଅଦା ପେଷ୍ଟ ପକେଇକି ମସଲା କରିଦେବା। ଏବେ ତ ଆଳୁ ସବୁ ତରକାରୀ କରିବା। ଏବେ ଥଣ୍ଡା କରିଦେଲେ ଚୋପା ଛଡ଼ା ହେବ। ଏଠି ଲଙ୍କା ଜିରା ସବୁ ଗୁଣ୍ଡ ହେବ। ଟିକେ ଲଙ୍କାର ସବୁ ଡେମ୍ଫ ଗୁଡ଼ାକ କାଢ଼ିଦେବା, କାରଣ ଡେମ୍ଫ ରହିଲେ ଭଲ ହେବନି, ମାନେ ବୁଲିବନି। ସବୁ ଡେମ୍ଫ କଢ଼ା ହେବ ଆଉ ଗ୍ରାଇଣ୍ଡର ଜାର୍ରେ ସବୁ ଗୁଣ୍ଡ ହେବ। ଏବେ ତ ସବୁ ଆଳୁ ସିଝିକି କାଟିଦେଲି, ସବୁ ଚୋପା ଛଡ଼େଇକି ଲୁଣ ହଳଦୀ ଦେଇଦେଇଛି। ଆଉ ଏବେ ଆଳୁ ତରକାରୀଟେ କରିଦେବା, ଖେଚେଡ଼ି ଗୋଟେ ହେବ। ଏବେ ତ ଆଳୁ ତରକାରୀ ବସିଗଲା। ଏବେ କଭରଟା ଦେଇଦେବା, ଫୁଟିବ। ଆଉ ଏବେ ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ିଟା କରିବା। ଏବେ ତ ମୋର ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି ପକେଇ କରୁଛି। ତେଜପତ୍ର, ଅଦା, ଜିରା, ସୋଲା ଫଳ, ଚାଉଳ, ଖାଇବା ଘିଅ ସବୁ ପକେଇକିରି ବଢ଼ିଆ କରି ଗୋଟେ ଖେଚେଡ଼ି କରୁଛି। ଆଉ ଏବେ ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି କରିଦେଉଛି, ସାଙ୍ଗେ ସାଙ୍ଗେ 5-7 ମିନିଟ୍ ଭିତରେ ହେଇଯିବ। ଏବେ ତ ଆଳୁ ତରକାରୀଟା ହେଇ ଆସିଲାଣି। ଆଉ ଏଠି ଖେଚେଡ଼ି। ଏବେ ତ ନଡ଼ିଆ ପକେଇଦେଲି, ଲୁଣ, ଚିନି ସବୁ ପକେଇଦେଲି। ଏବେ ପ୍ରେସର କୁକରରେ ଡାଇରେକ୍ଟ ଖେଚେଡ଼ି ରେଡ଼ି କରିଦେବା। 5-7 ମିନିଟ୍ ଲାଗିବ, ଗୋଟେ ହୁଇସିଲ୍ ଆସିବ। ପ୍ରେସର କୁକରରେ ହୁଇସିଲ୍ ଦେଇଦେବା। ଗରମ ଗରମ ଖେଚେଡ଼ି।
ଆଉ ଏବେ ତ ମୋର ଆଳୁ ତରକାରୀଟା ହେଇଗଲାଣି। ଏଥିରେ ମେଥି ପତ୍ର ଟିକେ ପକାଇଦେବା, ଡାଲଚିନି ଗୁଣ୍ଡ ଟିକେ ପକାଇଦେବା।
ଆଉ ମେଥି ପତ୍ର ଟିକେ କ୍ରସ୍ କରିକି ପକାଇଦେବା 10 ମିନିଟ୍। କୁକରରେ ବସିଲା, ଗୋଟେ ପୁରା ହୁଇସିଲ୍ ଆସିବ, ତାକୁ ବନ୍ଦ ଦେଇକିରି ଆଉ ଗୋଟେ ହୁଇସିଲ୍ ପୁରା ସିମ୍ରେ ବସିବ। ତାପରେ ଗ୍ୟାସ୍ ବନ୍ଦ କରିଦେଲେ ପୁରା ଭିତରେ ଭିତରେ ପୁରା ଗୋଟି ଗୋଟି ହେଇକି ଖେଚେଡ଼ି ହେବ ଆଉ ବଢ଼ିଆ ଟେଷ୍ଟି ଖେଚେଡ଼ି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ପ୍ରେସର୍ କୁକର୍ରେ କେତେ ସୁନ୍ଦର ଖେଚେଡ଼ି ହେଉଛି। ମସଲା ମସଲା ପକାଇଦେବେ, ବଢ଼ିଆ ବାସ୍ନା ଖେଚେଡ଼ି, ମସ୍ତ ଖେଚେଡ଼ି। ଯିବା, ଜିରା ଲଙ୍କା ଗୁଣ୍ଡ କରିବା। ଲଙ୍କାରୁ ଡେମ୍ଫ ଛଡ଼ା ହେଇନି, ଛଡ଼େଇବା।
ହେଇଗଲା ମୋର ଜିରା ଲଙ୍କା ଗୁଣ୍ଡ ହେଇଗଲା, ବହୁତ ଦିନ ପଳେଇବ। ଏବେ ଡାଲମା ହେରିକା ସବୁ ପକାଇବା କରିବା। ଏବେ ତ ମୋର ଖେଚେଡ଼ି ହେଇଗଲା, ଦେଖିବା କେତେ ସୁନ୍ଦର ଖେଚେଡ଼ି, ଗରମ ଗରମ ଖେଚେଡ଼ି ଖେଚେଡ଼ି, ଆଉ ଟେଷ୍ଟି ଟେଷ୍ଟି ଖେଚେଡ଼ି। ପୁରା ବଢ଼ିଆ କରି ଗୋଟି ଗୋଟି କରି ଖେଚେଡ଼ି ହେଇଛି। ଆଉ ଏବେ ପାମ୍ପଡ଼ ଛଣା ହେବ, ତେଲ କଡ଼େଇ ବସିଲାଣି। ତ ସବୁ ପାମ୍ପଡ଼ ଛଣା ହେଇଗଲା। ଆଉ ଏଠି ଦହି କାକୁଡ଼ି ସାଲାଡ଼ ଗୋଟେ କରିଦେଇଛି। ଜିରା ଲଙ୍କା ଗୁଣ୍ଡ, ଲୁଣ, ଚିନି ସବୁ ପକେଇକିରି ଦହି କାକୁଡ଼ି ସାଲାଡ଼ଟେ କରିଦେଲି। ବଢ଼ିଆ ଲାଗିବ ଗରମ ଗରମ ଖେଚେଡ଼ିକି। ଏବେ ମନସା ଖାଇବ କାକୁଡ଼ି ଦହି ସାଲାଡ଼। ମନସା ଖାଉଛି ଖେଚେଡ଼ି, କାକୁଡ଼ି ସାଲାଡ଼, ତରକାରୀ ସବୁ ଖାଉଛି। ଆଉ ପାମ୍ପଡ଼ ଦେଲି ମନସାକୁ, ମନସା ଖାଉଛି। ଖେଚେଡ଼ିଟା ଠିକ୍ ଅଛି ଲୋ? ମିଠା, ଲୁଣ, ହଁ, ବାସ୍ନା ହେଉନି? ଟିକିଏ ପକେଇଛି ଖାଇବା ଘିଅ, ରିଫାଇନ୍ ତେଲ ମିଶେଇକି ପକେଇଛି। ପାଇଁ ବଢ଼ା ହେଇଛି। ଆଉ ମନସା କ'ଣ ଆଣିଛି ଦେଖିବା। ମନସା ବଢ଼ିଆ ପିଜୁଳି ଆଣିଛି ରେ, କେତେ ଟେଷ୍ଟି ଟେଷ୍ଟି ପିଜୁଳି। ଏବେ ପାଚିଲା ଅମୃତଭଣ୍ଡାଟେ ଆଣିଛି ମନସା, ଆଉ ବଢ଼ିଆ ପିଜୁଳି ବି ଆଣିଛି। ଏ ଅମୃତଭଣ୍ଡାଟା ପାଚିଲେ ଖାଇବା, ପୁରା କଞ୍ଚା ଅଛି ଅମୃତଭଣ୍ଡା। ଆଉ ଟେଷ୍ଟି ଟେଷ୍ଟି ପିଜୁଳି ସାଙ୍ଗେ ସାଙ୍ଗେ କଟା ହେଇଗଲା ଅମୃତଭଣ୍ଡାଟା।
ପାଞ୍ଚିଆ ଲାଗୁଛି ପରା।
ଏବେ ତ ମନସା ଆଣିଛି ପିଜୁଳି ଖାଉଛି, ଅମୃତଭଣ୍ଡା ପୁଅ ଖାଉଛି, ମୁଁ ପିଜୁଳି ଖାଉଛି। ବଢ଼ିଆ ମିଠା। ଟେଷ୍ଟି ଟେଷ୍ଟି ପିଜୁଳି, ଭାରି ଟେଷ୍ଟି।
କ'ଣଟେ ଖାଇଦେ। ମୁଁ ପିଜୁଳି ଖାଉଛି, ବଢ଼ିଆ ପିଜୁଳି।
ଏବେ ତ ରୋଷେଇ ସରିଗଲା, ସମସ୍ତେ ଖାଇବା ପିଇବା ସରିଲା। ଆମେ ଖାଇନୁ, ଆମ ବାବୁ ଖାଇନାହାନ୍ତି। ମନସା ତ ଖାଇକି ଏଠି ବସିଲାଣି, ଫୋନ୍ ଦେଖିଲାଣି। ଆଉ ପିଜୁଳି ଟିକେ ଖାଇଦେଇଛି, ଆଉ ଇଚ୍ଛା ନାହିଁ ଖାଇବାକୁ। ଆଉ ଅଧଘଣ୍ଟା ପରେ ଖାଇବା। ଟିକେ ରେଷ୍ଟ ନେବା। ଏସି ଚାଲିଛି, ଟିକେ ଥଣ୍ଡାରେ ବସିବା। ଗରମ ହେଉଛି ପ୍ରବଳ। ଟିକେ